ହ୍ୟାଲୋ ଏଭ୍ରିୱାନ୍, ପାପୁନ ଏଠି ଶୋଇଛି। ମୋ ଉପରେ ହେଲା ବିରକ୍ତ ହଉଛି, ମୁଁ ସବୁବେଳେ ଭିଡିଓ କରୁଛି ବୋଲି।
ରହ ବେ।
ଆଉ ସେ ଦେଖୁନ କେମିତି ଚିଲଉଛି, ମତେ କହୁଛି ରିପୋର୍ଟ ମାରିଦବ ମୋ ଆକାଉଣ୍ଟକୁ। ଆଉ ମାରିଲେ ମାରିବ, ଆଉ କଣ କରିବି, କାନ୍ଦିବି। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କ୍ଷୀର ଦେଲୁ, ସେ ସେମିତି ରାଗ ବହୁତ। କ୍ଷୀର ଦେଲୁ। ଆଉ ଗୋଟେ ରିପୋର୍ଟ ମାରିଦିଅନ୍ତୁ। ଗୋଟାଏ ସବସ୍କ୍ରାଇବ, 10ଟା ରିପୋର୍ଟ।
ଆଉ ହେଲା ଆଜି ବାବାଙ୍କର ଜନ୍ମଦିନ। ଆଜି କେତେ ଇଏ ହେଲା, କେତେ ଏଜ ହେଲା ବାବାଙ୍କୁ? 48, 48 ବର୍ଷ ବାବାଙ୍କୁ ଆଜି। ଆଜି ଆମ ଘରେ ଚିକେନ ହବ। ବାବାଙ୍କ ଜନ୍ମଦିନ ତ, ଜନ୍ମଦିନ ଉପଲକ୍ଷେ ଚିକେନ ହବ। ଆମର ବହୁତ ଦିନ ହବ ଚିକେନ ହେଇନି, କାହିଁକିନା ଜେଜେଙ୍କର ଡେଥ୍ ହେଇଯାଇଥିଲା। ବହୁତ ଦିନ ପରେ ଆଜି ମାଛ ହେଲା। ଖରାବେଳେ ମାଛ ଖାଇଲୁ, ଆଉ ଏଇ ରାତିରେ ଚିକେନ ହବ। ବାବା ଯାଇଛନ୍ତି ଚିକେନ ଆଣିବା ପାଇଁ। ଚିକେନ ଆଉ ପିଆଜ, ମସଲା ମସଲି ସବୁ ନେଇକି ଆସିବେ। ଏଠି ଗ୍ୟାସରେ ମାମାର ମୋର ଆଉ ପିଇସି ନାନୀ ଆସିବେ, ସିଏ ଖାଇବେ। ଏଇ ଯୋଉ ସିଏ ଆସିବେ, ଆସିଲେ ମିଶିକି ସମସ୍ତେ ଚିକେନ କରିବୁ। ମାମା ତ ଚିକେନ ଖାଏନି, ମାମାର ମାଛ ଅଛି, ମାମା ମାଛ ଖାଇବ। ଆଉ ପିଇସି ନାନୀ ସେ ଆଇଁଷ ଟୋଟାଲି ଖାଆନ୍ତିନି। ସେ ଆସିଲେ ଦେଖିବା ତାଙ୍କ ପାଇଁ ପୁଣି କଣ ହବ। ଏମିତି ମିଶିକି ଖାଇବ ଆଉ। ମାମା କହୁଛି ଏତେ ଦିନ ପରେ ଚିକେନ ରାନ୍ଧିବ ତ, କହୁଛି ତାକୁ ଆସିବ, ମାନେ ଆସିବ ନୁହେଁ, ତାକୁ ମାନେ ଟେଷ୍ଟ ହବ କି ନାହିଁ।
କଥା କହିପାରୁନି, ସେ ଭିଡିଓ କରୁଛି।
ସେଇଥିରେ ସବୁ ଧୀରେ ଧୀରେ, ମାନେ କହିଲେ ଅଭ୍ୟାସ ହବ ନା ନାଇଁ, ପ୍ରାକ୍ଟିସ ହବ, ମୁଁ କହିବି ନା ନାଇଁ।
କାଇଁ କଣ ଦେଶ ବିଦେଶ ଯିବୁ ନା କଣ ୟୁଟ୍ୟୁବ?
ବିଦେଶ ଯାଇନି କି ମୁଁ?
ବିଦେଶ କଣ ଇଏ ୟୁଟ୍ୟୁବ ରୁ ଯାଇଛୁ?
ୟୁଟ୍ୟୁବ ରୁ ନ ହଉ, ବିଦେଶ ଯାଇଛି ନା ନାଇଁ।
ଭାଇ ପଇସାରେ ଯାଇଛି ବିଦେଶ।
ଯା ହଉ।
ସେଇଥିରେ କହୁଛି ମୁଁ କଣ ବିଦେଶ।
ବିଦେଶରେ ବି ଭିଡିଓ କରିନେଇକି ଦେଖିନାହାନ୍ତି ଲୋକ। ସେୟା।
ସେ ୟୁଟ୍ୟୁବ।
ମାମା ଏଇଠି
ତୁ ରହ ଟିକେ ବାପୁନୁ।
କ୍ଷୀର ହର୍ଲିକ୍ସ, ଏଇଠି କ୍ଷୀର ହର୍ଲିକ୍ସ ପିଇବ। ସାଡୁ ଖେଳି ଖେଳି ଆସି ବୋଧେ ହାରି ଯାଇଛୁ କିରେ, ସେଥିପାଇଁ ଚିଡୁଛି।
ରହ ବେ।
ତାର ହେଲା ଫେଭରେଟ ହେଲା କ୍ରିକେଟ। ଆଉ ତାର ଇଏ କିଏ ଫେଭରେଟ ପ୍ଲେୟାର ହେଲା ବିରାଟ କୋହଲି।
ଆଉ ଦେ, ଆଉ ଦେ।
ମାନେ କହିବାକୁ ଗଲେ ସବୁଦିନ, ସବୁଦିନ ନହେଲେ ବି ସପ୍ତାହକୁ 5-6 ଦିନ ଖଣ୍ଡେ ମାନେ ଷ୍ଟାଟସରେ ବିରାଟ କୋହଲି ମାନେ ଷ୍ଟୋରି, ଏ ଯୋଉ ଭିଡିଓ ଦବା କଥା ହିଁ ଦବ। ଆଉ କ୍ରିକେଟ ଖେଳ ମାନେ ଷ୍ଟାର୍ଟ ହେଲେ ଟିଭିରେ ଜମା ଯିବନି।
ଆରେ ଚିନି ଦେଲୁ।
କେତେ ଜୋରରେ ଘୋରି ପକଉଛି ଦେଖ। ହଁ, ଦେଇଦେ ଟିକେ, ଦେଖ ଆଗ ଟେଷ୍ଟ କର, ମିଠା ହେଇଥିବ ଯଦି ଭଲ ଲାଗିବନି।
ତୁ ଦଉନୁ, ଚିନି ଦଉନୁ। ମିକ୍ସଚର ନାହିଁ ଆଉ?
କଣ ଆ ସହିତ?
ବିସ୍କୁଟ ମିକ୍ସଚର ଦେଲୁ। ୟା ସହିତ ୟାକୁ ଲାଷ୍ଟ ଉଠେଇ ନା ବେ। ନା ଫୋନ।
ରହ ରହ, ମୁଁ ଟର୍ଚ ଟା ନଉଛି। ପାପୁନୁ ମତେ ପାଟି କରୁଛି।
ପାଟି କରୁଛି, ଇଏ କରୁଛି, ବ୍ଲଗ ମାରିଦେବି ଧରିକି ହଜାରେ ଆକାଉଣ୍ଟ ତୁ ୟୁଟ୍ୟୁବ।
ହଁ, ଦେଖିବା, ବ୍ଲଗ ମାଇଲୁ।
ଦେଖିଆ ମାଇଲୁ।
ମାମା, ତୁ କହଲ କଣ ମୋତିଆଣି?
କିଛି କହନା, କହିଦେଲି କିଛି କହନା।
କହ।
କହିଦେଲି କିଛି କହନା।
ନା, କହ ମୋ କଥାରେ।
କିଛି କହନା।
ନା ମାମା, ମୁଁ ପଳେଇବି।
ନାଇଁ, ଗୋଟେ ଯାଉନୁ ହେରି, କିଏ ମନା କଲା ତତେ?
ସେ ଦି ଜଣ ଯାକ ପଳେଇବ।
କିଛି କାମ ଧନ୍ଦା ନାହିଁ ତ, ଏଇ ଭିଡିଓ ଇଏ ସିଏ ପାଲା ଚଲେଇଛି।
ମୁଁ କରିବି, ମୋର କିଛି କାମ ନାହିଁ, ମୁଁ କଣ କରିବି?
ଭାଇ, ହଳା ଦି ଖଣ୍ଡ ବୋହିଲି ଦେଖିଆ, ଧରିକି ଭିଡିଓ କଲେ କଣ ହବ?
ମୋ ଆମର କଣ ହଳା ଅଛି ଯେ ମୁଁ ଯାଇ ହଳା ବୋହିବି କି?
ଯାଇନି ବୋଉନୁ, ମୁଁ ତାଙ୍କୁ କହିଦେବି।
ଆଉ ତୁ ତାହେଲେ ଫୋନଟା ଧରିବୁ, ମୁଁ ଇନଷ୍ଟାଗ୍ରାମ ରିଲ୍ କରିବି।
ମୋ କାମ ଧନ୍ଦା ନାହିଁ ତ।
ହଁ, ହଉ, ହଳା ବୋହିବି ଆଉ।
ଗାଁରେ ତାର ଭଲ ଲାଇକ୍ ଆସୁଛି।
ସେ ସେଇଥିପାଇଁ ଅଛି, ନହେଲେ ସେ କେବେଠାରୁ ପଳାନ୍ତାଣି। ଆଉ ତାର କିଛି କାମ ଧନ୍ଦା ନାହିଁ କି? ତୁ କାହିଁ ସେ ଫୋନଟାକୁ ଅଜୁରି ବିଜୁରି ଅଜୁରି ବିଜୁରି କରୁଛୁ?
ଆରେ 23.8K କଣ କେତେ?
23,800 ଲାଇକ୍, ଭାବିଲୁ।
575 ଇଏ କମେଣ୍ଟ।
ମାମା ସବୁ ଧରିଛି।
ଭଲକିରି କଷ।
ଆଜି ପ୍ରଥମ ଥର ପାଇଁ ମୁଁ ଚିକେନ କରୁଛି।
ମାମା ଫୋନଟା ଧରିଛି। ଏଇଠି ଆମର ଭାତ ବସିଛି, ଚିକେନ ଆଉ ସାଲାଡ ହବ, ମାମାର ମାଛ। କହୁନୁ ତୁ ମାମା, ବଡ ପାଟିରେ କହିବୁ।
ମୁଁ ଚିକେନ ଖାଏନି ତ, ମୋର ମାଛ, ତମର ସବୁ ଚିକେନ। ଆଉ ଭଲକିରି କଷ।
ଭିତରକୁ ଦେଖି।
ଗ୍ୟାସ୍ ଆଉ ଟିକେ କମେଇ ଦେଲୁ, ଆଉ ଟିକେ ବଢ଼େଇ ଦେ। ମୁଁ କମେଇ ଦେଇଥିଲି, ଆଉ ଟିକେ ବଢ଼ା, ସେ ଟାଇଟ୍ ହେଇଯାଇଛି। ଦେଖିବା ଆଜି ତ ଚିକେନ ତୋ ପିଇସା କେମିତି କ'ଣ କହୁଛନ୍ତି, ଭଲ ଲାଗୁଛି କି ନାହିଁ।
ସେ ଇଏଟା ପକେଇଥିଲେ ଭଲ ହେଇଥାନ୍ତା ଯେ।
କ'ଣ?
ଏଥିରେ କଣ ପକେଇଥିଲୁ?
କୋଉଥିରେ?
ଯୋଉ ରେଡ୍ ଚିଲି ପକେଇଥିଲୁ?
ରେଡ୍ ଚିଲି ନୁହଁ, ଏଇ ଚିଲି ପଡ଼ିଥିଲା।
ରେଡ୍ ଚିଲି ପକେଇନୁ ଏଥିରେ?
ରେଡ୍ ଚିଲି ପଡ଼ିନି।
ହଁ, ଚଳିବ। କଣ କି କଲର ପାଇଁ ତ।
ହୁଁ। ଏପଟେ ଡେକ୍ଚିରେ ଭାତ ବସିଛି, ଏପଟେ ଚିକେନ ବସି କଷା ହେଉଛି। ଚିକେନ ତ ନୁହଁ, ମସଲା କଷା ହେଉଛି। ଏଠି ଚିକେନ ଥୁଆ ହେଇଛି, ଏଠି ଆଳୁ ଭଜା ହେଇ ଥୁଆ ହେଇଛି। ଓହୋ, ଭାରି ବାଧା ତତେ ଆଉ ନଇକିରି କରିକି ଆଉ।
ବିରିୟାନୀ ଜାଣିଛି, ଅଣ୍ଡା ତରକାରୀ, ମାଛ ତରକାରୀ ଜାଣିଛି। ଚିକେନ ମାନେ ମୁଁ କରିନଥିଲି, ଜାଣିଛି କଣ ମାନେ ଏକା ତ ଏକା ଜିନିଷ, ଖାଲି ଚିକେନ ଟା କଷା ହବ। କରିନଥିଲି, ଆଜି ଫାର୍ଷ୍ଟ ଟାଇମ ପାଇଁ ଟ୍ରାଏ କରୁଛି।
ହଉ କର, ଦେଖିବା କେମିତି କରୁଛୁ, ଖାଇକିରି କହିବେ।
ଏଇଥିରେ ଚିକେନରେ ଆଗ ସୋରିଷ ତେଲ, ଲୁଣ, ହଳଦୀ ଆଉ ଟମାଟୋ ଟିକେ, ଅଳ୍ପ ଫାଳେ ଟମାଟୋ, ଧନିଆ ପତ୍ର ଅଳ୍ପ ମାନେ ଗୋଳେଇକି ରଖିଦେଇଛି। ହେଲାଣି ଅଧଘଣ୍ଟେ ପ୍ଲସ୍ ହେଲାଣି ନା। ଏପଟେ ଆମର ଟିକେ କାମ ଥିଲା ବୋଲି ସେମିତି ତାକୁ ଧୋଇକି ଆଣି ଗୋଳେଇକି ରଖିଦେଇଥିଲି।
ତୁ ଭାତ ଗାଳିବୁଟି?
ନା ନା, ତୁ ଗାଳିବୁ।
ମମି କହିଥିଲା ତୋ ପାଖକୁ ଯାଇଛି, ତାକୁ ଟିକେ ରୋଷେଇ ଶିଖେଇଦବୁ। ଆଜି ରୁବି ବି କହିଥିଲେ, ରୁବି କହିଲେ ତାଙ୍କୁ ରୋଷେଇ ଶିଖେଇଦବ।
ଇନଷ୍ଟାଗ୍ରାମ ଭିଡିଓରେ ଦେଖିଥିବେ ଆମର କେମିତି ରୋଷେଇ ହୁଏ।
ଗାୟତ୍ରୀ ବି କହୁଥିଲେ ପୂଜା ରୋଷେଇ କରୁଛି, ମମି ଆଜି ମତେ କହୁଥିଲା।
କହୁଥିଲା?
ହଁ।
ମମି କଣ କହିଲା?
ତୁ କୋଉ ରୋଷେଇ କରଉ ଯେ ସେ କହିବ ହଁ।
ରୋଷେଇ କରେନି।
ହଁ।
ଦେଖିଲୁ, କଷା ହେଇନି।
ଆଜି ମୁଁ ଖାଲି ଟିକେ ମସଲା ରେଡି କରିଦେଲି, ତୁ ସବୁ କରୁଛୁ ଆଉ କଷା କଷି, ଚିକେନ ଧୁଆ।
ଆମର ସେଠି ଥିଲାବେଳେ ମୁଁ କରେ ଅଣ୍ଡା ତରକାରୀ କି ମାଛ ତରକାରୀ କଲେ ମୁଁ ନିଜେ ସବୁ କଟାକଟି, ମସଲା କେତେ କଣ ମୁଁ ସବୁ ନିଜେ କରେ। ଏ ଟିକେ ଲେଟ୍ ହବ ବୋଲି କରିଦେଲୁ ଆଉ। ସେ ବଟଲଟା କଣ ହେଲା, ଟିକେ ଜଷ୍ଟ ପାଣି ଦରକାର ସେତିକି। ବନ୍ଦ କରିଦେ, ବନ୍ଦ କରିଦେ ପାଣି। ଚିକେନ କଷି ସାରିକିରି ସେଠି ବସେଇଛି, ଆଉ କେତେ 20 ମିନିଟ୍ ପରେ ହେଇଯିବ। ହେଲେ ଫୋନ୍ କରିବୁ ପିଇସାଙ୍କୁ, ଆସିବେ, ଆମେ ମିଶିକି ସମସ୍ତେ ଖାଇବୁ। ମାମା ତ ଖାଇବ ମାଛ, ତାର ଅଲଗା, ସେ ଚିକେନ ଖାଏନି, ମାଛ ଖାଇବ। ବାବା ଏଠି ଶୋଇପଡ଼ିଲଣି। ଆଉ କାଲି ରାତିରେ ନିଦ ବାଉଳାରେ ଖଟରୁ ମାନେ ପାଣି ପିଇବାକୁ ଉଠିଛି, ତଳେ ଶୁଏ ଆସିଲା ଦିନଠାରୁ। କାଲି ଉପରେ ଶୋଇଛି, ପାପନ ଜିଦ୍ଦି କଲା, କହିଲେ ସେ ତଳେ ଶୋଇବ, ମୁଁ ଉପରେ ଶୋଇଛି।
କାଲି କ'ଣ ହେଇଛି ନା, ପାଣି ପିଇବି ବୋଲି ଆସିଲା ବେଳକୁ ମାନେ ଖଟ ଉପରୁ ତଳ ଭାବିକି ଡେଇଁ ପଡ଼ିଛି। ଆଉ ଡେଇଁ ପଡ଼ିକି ମୋର ଏଇଠାଟା ଟିକେ ଖଣ୍ଡିଆ ହେଇଯାଇଛି, ଏଇଠାଟା ଆଉ ଆଣ୍ଠୁ ଟିକେ ଖଣ୍ଡିଆ ହେଇଯାଇଛି। ଆଉ ଥରେ ସେମିତି ଆମ ସେପଟେ ଥିଲାବେଳେ ଶୋଇଥିଲି, ଡାଡ଼ି ସଡ଼ନ୍ ଡାକିଲେ। ହଁ ନା, ଆମ ସେପଟେ ମିଟିପୁରରେ ଥିଲାବେଳେ ଡାଡ଼ି ସଡ଼ନ୍ ଡାକିଲେ, ମୋତେ ପୁରା ନିଦ ହେଇଯାଇଛି ଜୋରେ। ଡାଡ଼ି ସଡ଼ନ୍ ଡାକିଲେ, ମୁଁ କ'ଣ କଲି, ଚମକି ପଡ଼ିକିରି କ'ଣ ଭାବିଲି କେଜାଣି, ମୋର କିଛି ମନେ ନାହିଁ, ମୁଁ ଡେଇଁ ପଡ଼ିଲି ଖଟ ଉପରୁ ଯେ ମୋ ପାଦ ପୁରା ମାନେ ଏତେ ଜୋରେ ମକଚି ହେଇଯାଇଥିଲା, ପୁରା ଫୁଲିଲା। ସେଦିନ ମୁଁ ମାନେ ଟ୍ୟୁସନ୍ ବି ଯାଇପାରିଲିନି ଚାଲିକିରି, ସ୍କୁଲକୁ ସାଇକେଲରେ ଯାଇପାରିଲିନି, ଡାଡ଼ି ନେଇ ଛାଡ଼ିଲେ। ଆଉ ଥରେ ଏମିତି ହେଇଥିଲା, ଆଜି ପୁଣି ଏମିତି ହେଇଛି। ମୁଁ ଦେଖେ ସେପଟେ। ଏବେ ଚିକେନ୍ କରିଦେଲି, ପିଇସା ଆସିବେ, ଆମେ ଖାଇବୁ। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଇଛି। ପ୍ରଥମ ଥର ପାଇଁ କରିଛି, କେମିତି ଲାଗିବ ବୋଲି ଏକ୍ସପେକ୍ଟ କରୁଛୁ? ହସୁଛି। ହଉ, ଟିକେ କରୁଥିଲି ଯେ ବାମ୍ଫ ଲାଗିଗଲା, ସେଥିପାଇଁ ପେଷ୍ଟ ଟିକେ ମାରିଦେଇଛି ଏଇଠି ବା। ହେଇ ଦେଖୁନୁ କେମିତି ହେଇଗଲା ଏଇଟାଟା। ଏଇଟା ହେଇଗଲା ଯେ ଇଏ ହେଲା, ବାମ୍ଫ ଲାଗିଗଲା। କାଢ଼ୁଥିଲି, ମାମା ହେଲା ବିକଳ ହେଇଗଲା, କାଢ଼େ କାଢ଼େ, ଲାଗିଗଲା ବୋଲି। ତା କଥାରେ ପଡ଼ିକି ଦେଖିଲା ବେଳକୁ ଲାଗିନଥିଲା, ତା କଥାରେ ପଡ଼ି କାଢ଼ିଦେଲି ଯେ ଏଇଠି ହାତ ଏମିତି ହେଇଗଲା।
ଜଣେ ପିଢ଼ାରେ ବସିବ ଆଉ।
ଭିଡ଼ିଓ କରୁଥିଲି, ୟୁଟ୍ୟୁବରେ ଛାଡ଼ିବି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night, bye bye.